ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ଯିଏ ମନା କରିବ, ସେ ସବ୍ ରେଜିଷ୍ଟ୍ରାରଙ୍କୁ ସସ୍ପେଣ୍ଡ କରିବି।
ମୋତେ ଉଦାହରଣ
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି କଥା ଦେଇଛନ୍ତି। ଏହା ସହ କହିଥିଲେ, ବେଶୀ ନୁହେଁ, ଗୋଟିଏ ପ୍ରମାଣ ଦିଅ। ବିନା ପ୍ରମାଣରେ ମିଛ ଅଭିଯୋଗ କି ପ୍ଲଟିଂ ଆଳରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଲାଗି ଫନ୍ଦି କରୁଥିଲେ ଏ ସରକାରରେ ସମ୍ଭବ ନୁହେଁ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି ସବ୍ ରେଜିଷ୍ଟ୍ରାର। ରାଜସ୍ୱ ବିଭାଗର ବିନା ଏସ୍ଓପିରେ ପାର୍ଟ ପ୍ଲଟ୍ ଦଲିଲକୁ ଛୁଁନାହାନ୍ତି ସବ୍ ରେଜିଷ୍ଟ୍ରାର। କ୍ଲାରିଫିକେସନ ଆଳରେ ସମୟ ଗଡ଼ାଉଛନ୍ତି। ଓଡ଼ିଶା ବିକାଶ ଅଭିଯାନର ଅଭିଯୋଗକୁ ନେଇ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ମନ୍ତ୍ରୀ ପୂଜାରୀ। ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ନଜିର ଥୋଇଥିଲା ଓଡ଼ିଶା ବିକାଶ ଅଭିଯାନ। ନିଜ ଚାଷ ଜମି ଯେଉଁଠିକୁ ରାସ୍ତାଘାଟ ନାହିଁ, ଜଣେ ଲୋକ ଚାହିଁଲେ ସେଥିରୁ କେତେ ଡିସିମିଲ ବିକିପାରିବ? ଘରବାରି ଭଳି ଚାଷ ଜମିର ପାର୍ଟ କିଣାବିକାରେ 5283 ବର୍ଗଫୁଟ ଯାଏ ସୀମା ଅଛି କି? ଏ ତମାମ ପ୍ରଶ୍ନର ଉତ୍ତର ମାଗିଥିଲା ଓଡ଼ିଶା ବିକାଶ ଅଭିଯାନ। ଓଡ଼ିଶା ବିକାଶ ଅଭିଯାନ କହିଛି, କୌଣସି ସବ୍ ରେଜିଷ୍ଟ୍ରାରଙ୍କୁ ସସ୍ପେଣ୍ଡ କରିବା ଉଦ୍ଦେଶ୍ୟ ନୁହେଁ। ସସ୍ପେଣ୍ଡ ସମସ୍ୟାର ସମାଧାନ ନୁହେଁ। ପାର୍ଟ ପ୍ଲଟ୍ କେମିତି ସରଳ ଓ ସହଜରେ ରେଜିଷ୍ଟ୍ରେସନ ହୋଇପାରିବ, ଏ ପ୍ରୟାସ ଆଗକୁ ଜାରି ରହିବ। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିରେ କିଛି ଦ୍ୱନ୍ଦ୍ୱ ଅଛି କି? ସବ୍ ରେଜିଷ୍ଟ୍ରାରମାନେ ବୁଝିପାରୁନାହାନ୍ତି କି? ଯଦି ସ୍ପଷ୍ଟତା ଅଛି, ସ୍ପଷ୍ଟୀକରଣ ମାଗୁଛନ୍ତି କାହିଁକି ସବ୍ ରେଜିଷ୍ଟ୍ରାର?
ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ୍ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା?
ସେମାନେ ଧାରଣା ଦେବେ ବୋଲି କହୁଛନ୍ତି ଲୋକ।
ମୁଁ ଆପଣଙ୍କୁ ପଚାରୁଛି ନା, ଆପଣଙ୍କ ପାଖରେ କୌଣସି sub registrar part plot registration କରିବା ପାଇଁ ମନା କଲା ତଥ୍ୟ ଅଛି କି? ଯଦି ଅଛି, ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସ୍ପେଣ୍ଡ କରିଦେବି।
କୌଣସି ସବ୍ ରେଜିଷ୍ଟ୍ରାରଙ୍କୁ ସସ୍ପେଣ୍ଡ କରିବା ଓଡ଼ିଶା ବିକାଶ ଅଭିଯାନର ଉଦ୍ଦେଶ୍ୟ ନୁହେଁ। ଓଡ଼ିଶା ବିକାଶ ଅଭିଯାନର ସବୁବେଳେ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ହେଉ। ଦୀର୍ଘ ଦିନ ଧରି ପାର୍ଟ ପ୍ଲଟ୍ ହେଉ କିମ୍ବା ଓଲ୍ଡ ଆପାର୍ଟମେଣ୍ଟ ହେଉ, ଯେଉଁଭଳି ଭାବରେ ରେଜିଷ୍ଟ୍ରେସନ୍ ହୋଇପାରୁନାହିଁ ଏବଂ ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ଯିଏ ଯାହାର ଅସୁବିଧାରେ ଯେମିତି ଜମିଟିଏ ବିକିବା ପାଇଁ ଚାହୁଁଛନ୍ତି, ସୁବିଧାରେ ବିକିକି ଆସନ୍ତୁ, ଆମର ସଂଗଠନର ଏଇଆ ଲକ୍ଷ୍ୟ। ତ ଏଠି ପ୍ରଶ୍ନ ଉଠୁଛି ଯେ ଚାଷ ଜମିରେ କ'ଣ ସେଇ 500 ବର୍ଗ ମିଟର ଲାଗୁ ନା ଚାଷ ଜମିରେ ଜଣେ ଯେତେ ଚାହିଁଲେ ସେତେ ବିକିପାରିବ, ତାର ଯେତିକି ଦରକାର ସେତିକି ବିକିପାରିବ ତାର ରିକ୍ୱାରମେଣ୍ଟକୁ ନେଇକି? ଏବଂ ଯେଉଁ କ୍ଲାରିଫିକେସନ୍ ସବ୍ ରେଜିଷ୍ଟ୍ରାର ମାନେ ମାଗୁଛନ୍ତି, କ୍ଲାରିଫିକେସନ୍ ଜଣେ କେତେବେଳେ ମାଗିବ? ଯେତେବେଳେ ସେମାନେ ବୁଝିପାରିବେନି କିମ୍ବା ସେଇ ଯେଉଁ ଆକ୍ଟଟା ତିଆରି ହେଇଛି ତା ଦେହରେ କିଛି ନ ବୁଝିବା ଭଳିଆ ଜିନିଷ ଥିବ କିମ୍ବା ସ୍ପଷ୍ଟତା ନଥିବ, ତାହେଲେ ସ୍ପଷ୍ଟୀକରଣ ମାଗିବ। ଯଦି ସ୍ପଷ୍ଟତା ଅଛି, ତାହେଲେ ସ୍ପଷ୍ଟୀକରଣ ମାଗୁଛନ୍ତି କାହିଁକି? ଏବଂ ଯଦି ସ୍ପଷ୍ଟୀକରଣ ମାଗୁଛନ୍ତି, ତାହେଲେ ଉପରିସ୍ଥ ଅଫିସର ସ୍ପଷ୍ଟୀକରଣ ଦେଇକି ଏ ଜିନିଷକୁ ସମାଧାନ କରୁନାହାନ୍ତି କାହିଁକି?
ବାସ୍ତବରେ କିଏ କହୁଛି ସତ, ଏହାର ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଥିଲା ନକ୍ଷତ୍ର ନ୍ୟୁଜ୍। ନବରଙ୍ଗପୁରରୁ ନୟାଗଡ଼, ଖୋର୍ଦ୍ଧାରୁ ବ୍ରହ୍ମପୁର, ଅସଲ ସମସ୍ୟା ଯାଇ କେଉଁଠି ତାହା ପରଖିଥିଲୁ। ଚାଷ ଜମି ଉପରୁ ସମସ୍ତ ପ୍ରତିବନ୍ଧକ ହଟିଗଲା ବୋଲି ମନ୍ତ୍ରୀ ସିନା କହିଦେଇଥିଲେ, କିନ୍ତୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିର ଅସ୍ପଷ୍ଟତା ଓ ରେରା ଡରରେ ମନ୍ତ୍ରୀଙ୍କ କଥାକୁ କିଏ କାର୍ଯ୍ୟକାରୀ କରୁଛି ତ କିଏ କରୁନି। ନବରଙ୍ଗପୁରରେ ପାର୍ଟ ଚାଷ ଜମି ପଞ୍ଜୀକରଣ ହେଉନି। ନୟାଗଡ଼ରେ ବି ସମାନ ଅବସ୍ଥା। କେତେ ଜମି ରେଜିଷ୍ଟ୍ରେସନ ହୋଇପାରିବ ତାକୁ ନେଇ ଅକଳରେ ପଡ଼ିଛନ୍ତି ସବ୍ ରେଜିଷ୍ଟ୍ରାର। ଖୋର୍ଦ୍ଧାରେ ବି ଜଣେ ଚାହିଁଲେ ଏକର ଜାଗାରୁ କେତେ ବିକିପାରିବ, ଥରକରେ କେତେ ଜମି ଭାଗ କରି ବିକିବ, ଏନେଇ ସ୍ପଷ୍ଟତା ନଥିବାରୁ ଲୋକେ ହଇରାଣ ହେଉଛନ୍ତି।
ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍, ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ। ଯଦି ସରକାରଙ୍କ ଏଥିପାଇଁ ଗାଇଡ଼ଲାଇନ୍ ଅଛି, ତେବେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ର ମାନେ ପବ୍ଲିକେସନ୍ କରିବା କଥା, ନହେଲେ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ କରିବା କଥା। ବର୍ତ୍ତମାନ ଯାଏଁ କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ପାର୍ଟ ପ୍ଲଟ୍ ବିକା ହେବାର ଯେଉଁ କ୍ରାଇଟେରିଆ ସରକାର ଫିକ୍ସ, ଏମାନେ କଥାକୁ ସରକାର ଅଫିସରମାନେ ମାନିବେନି। ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଦରକାର। ତେଣୁ ଯେଉଁ ନିର୍ଦ୍ଦେଶନାମା ଦେବା କଥା, ଏମାନେ ଭାବୁଛନ୍ତି ଯେ ସରକାର କିନ୍ତୁ ଟିଭିରେ କହିଦେଲେ, ସାମ୍ବାଦିକଙ୍କୁ କହିଦେଲେ ବୋଧେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ହେଇଯିବ। ଯେତେବେଳେ ଗୋଟେ ଲୋକଟି ଯାଉଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି କରିବା ପାଇଁ, ଯେଉଁ ପ୍ଲଟ୍ଟା ବିକିବ ତାର ଯେଉଁ ରୋଡ଼ ଆକ୍ସେସିବୁଲ୍, ସେଇଟାକୁ ସେ ଆଗ ରେଜିଷ୍ଟ୍ରି କରିବା ଦରକାର। କାହାକୁ? ରେରା ଆଇନ ଅନୁସାରେ ତାକୁ ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତକୁ ଆଗ ରେଜିଷ୍ଟ୍ରି କରିବ ଏବଂ ତାପରେ ଯାଇକି ସେ ପ୍ଲଟ୍ ସେ ବିକିବ। କାରଣ ଗୋଟେ ଲୋକ, ଯେଉଁ ଲୋକଟି ଜାଗା କିଣିବ, ଜାଗାକୁ ତ ରୋଡ଼ ଦରକାର ନା, ବିନା ରୋଡ଼ ତ ଜାଗା ବିକ୍ରି ହେଇପାରିବନି। ତେଣୁ ସେଇଟାକୁ ଯେତେବେଳେ ଆଗ ରେଜିଷ୍ଟ୍ରି କରିବ, ତାପରେ ଯଦି ଗୋଟେ ପ୍ଲଟ୍ ବିକିଲା, ସେ ଆଉ ଗୋଟେ ପ୍ଲଟ୍ ବିକ୍ରି କରି ବାହାର କରିବ କି ତାର ପଇସାର ଆବଶ୍ୟକତା ଅଛି, ବିକିପାରିବନି। ତେଣୁ ଏମିତିରେ ଆଜ୍ଞା ରାଜ୍ୟ ଚାଲେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଯଦି ରାଜ୍ୟ ସରକାର ପ୍ରକାଶ କରିବେ ପାର୍ଟ ପ୍ଲଟ୍ ବିକ୍ରି ସମ୍ପର୍କରେ, ତେବେ ୟାର ଗୋଟେ ମାନେ ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁରରେ ତ ଦୀର୍ଘ ବର୍ଷ ହେଲା ଅଚଳାବସ୍ଥା ଜାରି ରହିଛି। ପାର୍ଟ ଚାଷ ଜମି ଉପରୁ କୌଣସି ପ୍ରତିବନ୍ଧକ ହଟିପାରିନି। ଆଉ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ରାଜସ୍ୱ ମନ୍ତ୍ରୀଙ୍କୁ ଏକଥା ପଚାରିବା ମାତ୍ରେ ସମାନ କଥା ଦୋହରାଇଥିଲେ। ରାଜସ୍ୱ ବିଭାଗ ଏସ୍ଓପି ଜାରି କରିଦେଲେ ନା ସବରେଜିଷ୍ଟ୍ରାର ଅବୁଝା ହୁଅନ୍ତେ ନା ଲୋକେ ହନ୍ତସନ୍ତ ହୁଅନ୍ତେ। କିଏ ରେରା ଆଳରେ ଏଡ଼ାଇ ଯାଉଛି ତ କିଏ କେତେ କିଣାବିକା କରିହେବ ସେ ଅଡ଼ୁଆରେ ଘାରି ହୋଇ ଦଲିଲରେ ମୋହର ମାରୁନାହାନ୍ତି। ମନ୍ତ୍ରୀ କହିଛନ୍ତି, କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି। ରେରା ଅଧ୍ୟକ୍ଷ ବି କହିଲେଣି, ସହର ଓ ଗାଁ ମଝିରେ ଥିବା ଚାଷ ଜମି ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେଥିଲାଗି ପଞ୍ଚାୟତରାଜ, ରାଜସ୍ୱ ଓ ନଗର ଉନ୍ନୟନ ବିଭାଗ ସହ ଏ ଦ୍ୱନ୍ଦ୍ୱ ଦୂର କରିବାକୁ ଆଲୋଚନା ଚାଲିଛି। ରେରା ଆକ୍ଟିଭିଷ୍ଟ କହିଛନ୍ତି, ରେରା ଆଇନ ବାବଦରେ ଅନେକ ସବରେଜିଷ୍ଟ୍ରାର ଅଜ୍ଞ, ଆଉ ଲୋକଙ୍କୁ ଯେମିତି ଚାହୁଁଛନ୍ତି ଆଇନର ତର୍ଜମା କରି ମୋଡ଼ୁଛନ୍ତି।
ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ପାଇଁ ସରକାର ଯୋଉ ରାଜସ୍ୱ ବିଭାଗ ଏସଓପି ଜାରି କରିବା କଥା କହିଥିଲେ, ସେ ଏସଓପି ଯେହେତୁ କି ଜାରି କରିନାହାନ୍ତି ସବ୍ ମାନେ।
ଠିକ ହେଲା। ନାଇଁ, ଆଜି ଯୋଉ ଜାରି ହେଲା ଗୋଟେ ସବ୍ ଏସଓପି ଦେଖନ୍ତୁ, ଆପଣଙ୍କୁ ମୁଁ ବତେଇ ଦେଉଛି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ 7-8 ବର୍ଷ ଲେଖା ହେଲା ଓଡ଼ିଶାରେ ବନ୍ଦ ଥିଲା। ବନ୍ଦ ଥିବାର କାରଣ ହେଉଛି ଡେଭଲପମେଣ୍ଟ ଅଥରିଟି ଏଭଳିଆ ନିର୍ଦ୍ଦେଶ ଦେଇଥିଲା। ଡେଭଲପମେଣ୍ଟ ଅଥରିଟି ହେଉଛି ଅର୍ବାନ୍ ଡିପାର୍ଟମେଣ୍ଟର ଅଧୀନରେ ଗୋଟେ ଡିପାର୍ଟମେଣ୍ଟ। ରେରା ଆଇନଟାକୁ ଓଡ଼ିଶାରେ ବିନା କାରଣରେ ମାନେ ଲାଗୁ କରେଇଲେ। ରେରା ଆଇନ, ଡେଭଲପମେଣ୍ଟ ଅଥରିଟି ଆକ୍ଟ, ଏଇଟା ସବୁ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଧକ ଥିଲା। ମୂଳତଃ ଏ କାମ ହେଉଛି ନଗର ଉନ୍ନୟନ ବିଭାଗର। ଯେହେତୁ ଲୋକଙ୍କର ଏଇ ସମସ୍ୟା ଥିଲା ଏବଂ ଏଇଟା ପାର୍ଟ ପ୍ଲଟ୍ ବିକ୍ରି ନହେଲା ଫଳରେ ରାଜସ୍ୱ ବିଭାଗ ମଧ୍ୟ କ୍ଷତି ସହୁଥିଲା, ରାଜସ୍ୱ କ୍ଷତି ସହୁଥିଲା। ତେଣୁ ସେଥିରେ ମୋର ବିଭାଗର କାମ ନହେଲେ ମଧ୍ୟ ମୁଁ ନଗର ଉନ୍ନୟନ ବିଭାଗର ଅଧିକାରୀ, ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ, ଡେଭଲପମେଣ୍ଟ ଅଥରିଟି, ରେରା ଅଫିସିଆଲ ଏମାନଙ୍କୁ ବସେଇକି ଏ କାମକୁ ଆଗକୁ ବଢ଼େଇଲି ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଏସ୍ଓପି ଜାରି ହେଇସାରିଲାଣି। ଆପଣଙ୍କର ପାର୍ଟ ପ୍ଲଟ୍ ଯେଉଁମାନେ ବିକିବା ପାଇଁ ଚାହିଁବେ, 5400 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମି ପାର୍ଟ ପ୍ଲଟ୍ ବିକିବାରେ ସମସ୍ତ କଟକଣାକୁ ଆମେ ଉଠେଇ ଦେଲୁ। ଯଦି କୌଣସି ଜାଗାରେ ରେଜିଷ୍ଟ୍ରି ଅଫିସର ଇଏ କରୁନାହାନ୍ତି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ, ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇସାରିଲୁଣି। ଯଦି କମ୍ପ୍ଲେନ୍ ଆସେ, ଯଦି କେହି ଏ ପାର୍ଟ ପ୍ଲଟ୍ ବିକ୍ରି କରିବାରେ ବିଫଳ ହୁଏ, ତାହେଲେ ତାର ଅଭିଯୋଗ ପାଇକରି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୃଷି ଜମିର ସମସ୍ତ କଟକଣା ଉଠେଇଦେଲୁ। ତାର ଅର୍ଥ ହେଲା ଗ୍ରାମାଞ୍ଚଳରେ ଯେଉଁ ଚାଷ ଜମି ଅଛି ଏବଂ ଚାଷ ଜମି ବିକ୍ରିରେ ସମସ୍ୟା ସୃଷ୍ଟି ହେଉଥିଲା, ଚାଷ ଜମି ସଂକ୍ରାନ୍ତୀୟ ସମସ୍ତ ଜମିର କଟକଣା ଉଠେଇଦେଲୁ। ତୃତୀୟ କଥା ଆପଣଙ୍କୁ କହୁଛି, ଯେଉଁମାନେ ପ୍ଲଟିଂ ପର୍ପସ୍ରେ ପ୍ଲଟ୍ କରିକିରି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିୟମାବଳୀ ପ୍ରସ୍ତୁତ ହେଇଛି ଯେ ସେମାନେ ପ୍ରଥମେ ଲେଆଉଟ୍ ପ୍ରସ୍ତୁତ କରିବେ।
ଆମର କିଛି ଡାଇରେକ୍ସନ୍ ଅଛି କି ଏଇ ଯେଉଁ ପ୍ଲଟେଡ୍ ସ୍କିମ୍ କଥା କହିଲେ, ବହୁତ ଜଣ କ'ଣ ହେଉଛି, ବହୁତ ଜଣ ପାର୍ଟ ପ୍ଲଟ୍ରେ ଗଭର୍ଣ୍ଣମେଣ୍ଟର ଗୋଟେ ତାକୁ ଲିବରାଲାଇଜ୍ କରିଛି। କାରଣ ଯଦି ଜଣେ ଲୋକର ଚାଷ ଜମି ଅଛି, ସେ ତାର ଯଦି ଗୋଟେ ପାର୍ଟ ବିକିବାକୁ ଚାହିଁଲା ତାର ଖର୍ଚ୍ଚ ପାଇଁ, ଝିଅ ବାହାଘର, ପୁଅ ବାହାଘର, ମଣିଷର ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ତାହେଲେ ସରକାର ତାକୁ ପରମିସନ୍ ଦେଇଛି। କିନ୍ତୁ ସେହି ବାହାନାରେ ଗୁଡ଼ାଏ ଡେଭଲପର୍ସ ମାନେ, ଖାସ୍ କରିକି ଯେଉଁ ରୁର୍ବାନ୍ ଏରିଆ କହନ୍ତି, ମାନେ ରୁରାଲ୍ ଅର୍ବାନ୍ ମଝି ମଝିଆ ଏରିଆରେ, ସେମାନେ ଚାଷ ଜମି ବିକିବା ବାହାନାରେ ପ୍ଲଟେଡ୍ ପ୍ଲଟ୍ସ ଗୁଡ଼ାକୁ ବିକିଦେବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ଟିକିଏ ଆମେ କ୍ଲିୟର ଡାଇରେକ୍ସନ୍ସ ଦେଉଛୁ। ଆମେ ତହସିଲ, ଆମେ ରେଭିନ୍ୟୁ ଅଥରିଟିସ୍କୁ ଲେଖୁଛୁ ଯେ ଏଇଟା ଉପରେ ଆପଣ ନଜର ରଖନ୍ତୁ, ନହେଲେ ସହରଟି ଧୀରେ ଧୀରେ ନଷ୍ଟ ହେଇଯିବ। ତାର ଇନିସିଏଟିଭ୍ରେ ମନ୍ଥଲି ମିଟିଂସ୍ ପ୍ରାୟ ଆରମ୍ଭ ହେଇଛି। ୟା ଭିତରେ ଆମେ ଦୁଇଥର ମିଟିଂ ହେଇସାରିଲାଣି। ମୁଁ ବି we are taking one to one ବି। ଆମେ ଗୋଟେ କଲେକ୍ଟିଭ୍ ମିଟିଂ ହେଲେ ବହୁତ ଗୁଡ଼ିଏ ଜିନିଷର ଫୋକସ୍ଟା ପଳାଏ। ସୋ ଆମେ ୱାନ୍ ଟୁ ୱାନ୍ ମିଟିଂ ଆମେ କଲେକ୍ଟର୍ସ ଯେଉଁମାନଙ୍କ ରିଲେଭେଣ୍ଟ, କ'ଣ ପାଇଁ ଆମର ତ ଅର୍ବାନାଇଜେସନ୍ ପ୍ରାୟ 7-8ଟା ଡିଷ୍ଟ୍ରିକ୍ଟରେ ହେଉଛି ଓଡ଼ିଶାରେ ଭାବିବାକୁ ଗଲେ, ତାଙ୍କ ଉପରେ ଫୋକସ୍ ରଖି ୱାନ୍ ଟୁ ୱାନ୍ ଆମେ ମିଟିଂ କଲେକ୍ଟରମାନଙ୍କୁ କରିବାକୁ ଚେଷ୍ଟା କରୁଛୁ। ଆଉ ରେଭିନ୍ୟୁ ସେକ୍ରେଟାରୀଙ୍କ ସହିତ ବି ଆମେ ୱାନ୍ ଟୁ ୱାନ୍ ମିଟିଂ କରିବାକୁ ଚାହୁଁଛୁ। ଏଇ ଯେଉଁ କଥା ଗୁଡ଼ା ଆପଣ କହିଲେ, ତାପରେ ଆମେ ଯେମିତି ତାପରେ ଫୋକସ୍ଡ ଆଟେନସନ୍ ଦେଇପାରିବା। ସମସ୍ତଙ୍କ ଲକ୍ଷ୍ୟ ହେଲା କାହାକୁ ହଇରାଣ କରିବା ନୁହେଁ, କିନ୍ତୁ ଯେମିତି ଆମର ଅର୍ବାନାଇଜେସନଟା ଗୋଟେ ଶୃଙ୍ଖଳିତ ଭାବରେ ହେଉ, ଡିସିପ୍ଲିନ୍ ହେଉ।
ପାର୍ଟ ପ୍ଲଟ୍ ପଞ୍ଜୀକରଣ ନେଇ ଏତେ ଅଡ଼ୁଆ କାହିଁକି? ରାଜସ୍ୱ ବିଭାଗ ଯଦି ଖଣ୍ଡିଏ ଏସ୍ଓପି ଜାରି କରିଦିଅନ୍ତା, ଲୋକେ ବି ହଇରାଣ ହୁଅନ୍ତେନି, ସବରେଜିଷ୍ଟ୍ରାରମାନେ ବି ଦ୍ୱନ୍ଦ୍ୱରେ ପଡ଼ନ୍ତେନି, ରାଜସ୍ୱ ବି ହାନି ହୁଅନ୍ତା ନାହିଁ, ଆଉ ରାଜସ୍ୱ ନଗର ଉନ୍ନୟନ ବିଭାଗର ମିଳିତ ମାନସ ମନ୍ଥନ ବି ସାକାର ହେଲା ବୋଲି ବୁଝା ପଡ଼ନ୍ତା। ନୟାଗଡ଼ରୁ ରବୀନ୍ଦ୍ର, ନବରଙ୍ଗପୁରରୁ ରବି, ଖୋର୍ଦ୍ଧାରୁ ପ୍ରକାଶ, ବ୍ରହ୍ମପୁରରୁ ଇତିଶ୍ରୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।